ଗୁଆ କେବଳ ଖାଦ୍ୟ ଭାବରେ ବ୍ୟବହୃତ ହୁଏ ନାହିଁ, ବରଂ ଏହା ଯେକୌଣସି ଶୁଭ କାର୍ଯ୍ୟ କିମ୍ବା ପୂଜାରେ ମଧ୍ୟ ବ୍ୟବହୃତ ହୁଏ। ଗୁଆ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଏ। ରକ୍ତହୀନତା, ହଜମ ଏବଂ କୋଷ୍ଠକାଠିନ୍ୟ ଭଳି ରୋଗରୁ ମୁକ୍ତି ପାଇବା ପାଇଁ ଗୁଆ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଏଥିରେ ଥିବା ଭିଟାମିନ୍ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଆଜି ଆମେ ଆପଣଙ୍କୁ ଗୁଆ ଖାଇବାର ଉପକାର ବିଷୟରେ କହିବାକୁ ଯାଉଛୁ। ଗୁଆରେ ଅନେକ ପୋଷକ ତତ୍ତ୍ୱ, ଆଣ୍ଟିଅକ୍ସିଡେଣ୍ଟ ସମେତ ଅନେକ ଔଷଧୀୟ ଗୁଣମାନ ଭରି ରହିଛି। ଔଷଧୀୟ ଗୁଣରେ ଭରପୁର ଗୁଆରେ ଅନେକ ରୋଗ ସହ ଲଢ଼ିବାର ଶକ୍ତି ବି ରହିଛି। ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ପେଟ ସମ୍ବନ୍ଧୀୟ ରୋଗରୁ ଦେଇଥାଏ ମୁକ୍ତି। ଗୁଆ ପେଟ ପାଇଁ ଖୁବ୍ ଭଲ। ଏଥିରେ ମଜବୁତ ଥିବା ପୋଷକ ତତ୍ତ୍ୱ ଓ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଆମ ପାଚନ ତନ୍ତ୍ରକୁ ମଜବୁତ କରିଥାଏ। ପେଟ ଦରଜ, ଗ୍ୟାସ୍, ଅପଚ, ଏସିଡିଟି, କୁର୍ମି ଭଳି ସମସ୍ୟା ମଧ୍ୟ ଏଥିରେ ଭଲ ହୋଇପାରେ। ଗୁଆର କାଢ଼ା ପ୍ରସ୍ତୁତ କରି ପିଇଲେ ପେଟରେ କୁର୍ମି ହୁଅନ୍ତି ନାହିଁ। ପିଲାଙ୍କୁ ଝାଡ଼ା ହେଉଥିଲେ ଏହାକୁ ପିଇବାକୁ ଦିଅନ୍ତୁ। ଚିନ୍ତା ହ୍ରାସ କରିଥାଏ। ଗୁଆ ଖାଇବା ଦ୍ୱାରା ଶରୀରର ତନ୍ତ୍ରମାନ ଉତ୍ତେଜିତ ହୋଇଥାନ୍ତି। ତେଣୁ ଏହାକୁ ଚୋବାଇବା ଦ୍ୱାରା ମଣିଷର ଚିନ୍ତା କମିଥାଏ, ଡିପ୍ରେସନରୁ ମଧ୍ୟ ମୁକ୍ତି ମିଳିଥାଏ। ମଧୁମେହ ପାଇଁ ଲାଭକାରୀ। ଡାଇବେଟିସ୍ କାରଣରୁ ଅନେକ ଲୋକଙ୍କର ମୁହଁ ବାରମ୍ବାର ଶୁଖିଥାଏ। ଏହି ସମସ୍ୟାରୁ ତ୍ରାହି ପାଇବା ପାଇଁ ମୁହଁରେ ଖଣ୍ଡେ ଶୁଖିଲା ଗୁଆ ରଖନ୍ତୁ। ଏହାକୁ ଚୋବାଇବା ଦ୍ୱାରା ପ୍ରଚୁର ସାଲାଇଭା ବାହାରିଥାଏ, ଫଳରେ ମୁହଁ ଓଦା ରହିଥାଏ। ବାନ୍ତି ବନ୍ଦ କରିଥାଏ ଗୁଆ। ଯାତ୍ରା ସମୟରେ ଅନେକ ଲୋକଙ୍କୁ ବାନ୍ତି ଲାଗିଥାଏ। ଏଥିରୁ ରକ୍ଷା ପାଇବା ପାଇଁ ଗୁଆ ବି ଏକ ଭଲ ମାଧ୍ୟମ। ଗୁଆ ଗୁଣ୍ଡ ସହ କିଛି ହଳଦୀ ଏବଂ ଚିନି ମିଶାଇ ଖାଆନ୍ତୁ, ବାନ୍ତି ସମସ୍ୟା ଦୂର ହୋଇଥାଏ।
Bureau report, ANS Odia.